ଆଉ ଗୋଟେ ଅଫର୍ ଆସିଛି, ମୁଁ ଯାଉଛି 1, 2, 3, 3 ଦିନ ପାଇଁ।
ଆଚ୍ଛା।
ସେଟା ବଡ଼ ପିକ୍ଚର ନୁହଁ। ଆଉ ଆକ୍ଚୁଆଲି ସେଇଟାରେ କ'ଣ କହିଲ, ବର୍ତ୍ତମାନ ତାର ସୁଟ୍ ନାହିଁ, ତାର ଯାଇକି ଟିକେ ସ୍କ୍ରିନ୍ ଟେଷ୍ଟ ହେରିକା ଅଛି।
ଆଚ୍ଛା, ସେଟା ହିରୋ କିଏ ମାନେ?
ନାଇଁ, ସେଇଟା ମୁଁ ଜାଣିନି। ତାଙ୍କ କମ୍ପାନୀ ମୋତେ ଡାକିଛନ୍ତି ତ ମୁଁ ଆସିଲା ପରେ ଆପଣଙ୍କୁ ଜଣେଇଦେବି, କହିପାରିବି।
ଟଲିଉଡ ନା ବଲିଉଡ?
ସେ ଟଲିଉଡ଼ଟା ଏ 600 କୋଟି ନୁହଁ, ଛୋଟ ଫିଲ୍ମ।
ଆଚ୍ଛା ମିଟୁ ଭାଇ, ଅନେକ ଜଣଙ୍କର ଫଟୋ ଆମେ ଦେଖିଛୁ ଅଲ୍ଲୁ ଅର୍ଜୁନଙ୍କ ସହିତ। କିନ୍ତୁ ତାଙ୍କରି ଫିଲ୍ମରେ ଆପଣ କାମ କରୁଛନ୍ତି।
ଭେଟ ହେଇନଥିଲା, ଏବେ ଭେଟ ହେଲା ଯେଉଁଦିନ, ସେଦିନ ଆକ୍ଚୁଆଲି ଅଲ୍ଲୁଜୀଙ୍କର ଗୋଟେ ଗୀତ ହଉ ଚାଲିଥିଲା, ରଶ୍ମିକା ମନ୍ଦାକିନା ଅଲ୍ଲୁଜୀ, ଏବଂ ତାକୁ ଗଣେଶ ଆଚାର୍ଯ୍ୟ କୋରିଓଗ୍ରାଫି କରୁଥିଲେ। ତ ସିଏ ସେଦିନ ଯେଉଁ ଗେଟଅପ୍ରେ ଥିଲେ, ସେ ଯେଉଁ ନାଲି ଫାଲି ମାରି, ମାନେ ବ୍ଲାଉଜ୍ ଫ୍ଲାଉଜ୍ ପିନ୍ଧିକି, ତେଣୁକରି ସିଏ ଯେତେବେଳେ ସେଠୁ ଆସିଲେ, ତାଙ୍କ ଗାଡ଼ି ଗଲେ, ତାଙ୍କର ଯିଏ ଅଛନ୍ତି, ତାଙ୍କର ତ ସିକ୍ୟୁରିଟି ବହୁତ, କାରଣ ଗୋଟେ ଭିତରକୁ ତ ମୋବାଇଲ ଫୋବାଇଲ ଆଲାଉ ନାହିଁ। ପ୍ଲସ୍ ସେ ଯେତେବେଳେ ଗଲେ, ଆମକୁ ଦେଖା କଲେ, ପ୍ରସାଦଜୀ କହିଲେ ଯେ ଦେଖା କରିବେ ଗଛ ଫଛ କଥାରେ, ସେ ପୁରା ହାତ ଯୋଡ଼ି ଦେଇ କହିଲେ, "ପ୍ଲିଜ୍ ଫଟୋ ମୋତେ ଉଠାଇ।" ମୋର ତ ଉଠେଇବାର ନଥିଲା, କାରଣ ମୁଁ ଡମି ସହିତ ରୋଲ୍ କରିସାରିଛି, ତାଙ୍କ ଡମି ସହିତ ମୁଁ ସିନ୍ କରିଛି।
ତାଙ୍କ ଡମି ମାନେ?
ମାନେ ଆମେ ଯେଉଁ ଜଙ୍ଗଲ ଭିତରେ ସୁଟ୍ କରୁଥିଲୁ, ସେଠି ତାଙ୍କ ଡମି ରୋଲ୍ କରୁଥିଲା। ଆଉ ସେପଟେ ଯିଏ ଫାଜିଲଜି ଥିଲେ, କିଏ ଶେଖାୱତ, ତାଙ୍କ ସାଙ୍ଗରେ ଆମେ ଥିଲୁ, ଆମେ ବାଡ଼ଉଥିଲୁ।
ସେଠି ଓରିଜିନାଲ ଅଲ୍ଲୁ ଅର୍ଜୁନ
ନଥିଲେ ସେଠି 10 ଡେଜ୍ ଯେଉଁ। ତାପରେ ଏଠି ଏବେ କିନ୍ତୁ ସବୁ ସୁଟ୍ ହେବ ଦେବମାଳି ପାହାଡ଼ ଏବଂ ଆପଣ କାଳିଆପାଣି ମାଇନ୍ସ, ସେ ଆସିପାରନ୍ତି। କାରଣ ଏଠି 1000 ଟ୍ରକ୍ ଯେଉଁ ଅଛି, କାଳିଆପାଣି ମାଇନ୍ସ ସେଠି ହେବ ଆଉ ଦେବମାଳି ପାହାଡ଼ରେ ହେବ। ପ୍ରସାଦଜୀ କହିଲେ, 7 ଡେଜ୍ पहले हम आपको बता देंगे।
ଆଚ୍ଛା, ଯୋଉ ବ୍ଲାଉଜ ଯୋଉ ପିନ୍ଧିଲେ, କୋଉ ହିରୋଇନ୍?
ନାଇଁ, ସେ ଯେଉଁ ଇଏଟା ଯେଉଁ ଆପଣ ଦେଖିଛନ୍ତି, ଯେଉଁ ଗେଟଅପ୍ଟା ସେଇଟା।
ରଶ୍ମିକା ମନ୍ଦନା?
ନା।
ରଶ୍ମିକା ମନ୍ଦିକା ସହିତ ନାଇଁ, ରଶ୍ମିକା ମନ୍ଦନା ସହିତ ଗୀତଟା ଥିଲା। ରଶ୍ମିକା ଏ ଯୋଉ ଗେଟ ଆଜ୍ଞା, ସେଇ ଗେଟଅପ୍ରେ।
ଅଲ୍ଲୁ ଅର୍ଜୁନଙ୍କର ଯୋଉ ଗେଟଅପ୍ଟା ଯୋଉ କୃଷ୍ଣଙ୍କ
ଆଉ ପଛରେ 1000 ଡ୍ୟାନ୍ସର ଥିଲେ। 1000।
ତ କେବେ ଆମେ ଫଟୋ ଦେଖିବୁ ଆପଣଙ୍କ ସହିତ?
ସେମିତି ମୁଁ କହିପାରିବିନି, କାହିଁକି ନା ମୁଁ ଟିକେ ଫଟୋ କାଙ୍ଗାଳି ନୁହଁ। ଆଜି ବି ଯେଉଁ ପିକ୍ଚର ଫଟୋ ଦେଖିଥିବେ ଆପଣ, ଶକ୍ତି କପୁର ସହିତ, ରାହୁଲ ଦେବ ସହିତ, ଆଶିଷ ବିଦ୍ୟାର୍ଥୀ ସହିତ, ମୁଁ ତାଙ୍କ ସାଙ୍ଗେ ଯଦି କାମ କରିଥିବି, ଫଟୋ ଉଠେଇଥିବି ଆଜ୍ଞା। ଏମିତି ଗୋଟେ ସେମିତି କୁହନ୍ତୁ, ସୁନୀଲ ସେଠି ଆସିନାହାନ୍ତି କି? ମୋ ଫଟୋ ପାଇଲେ କି? ନା, କି ଅନ୍ୟମାନେ ଯେଉଁ ଆସନ୍ତି, ମୁଁ କ'ଣ ଦୌଡ଼ି ଯାଇ ଫଟୋ କାଙ୍ଗାଳି ନୁହଁ। କାରଣ ମୁଁ ଜାଣିଛି, ଯେତେବେଳେ ମୁଁ ଯାହା ସାଙ୍ଗେ କାମ କରିବି, ସେ ଗୋଟେ ମୌକା ମିଳେ ଉଠେଇବାକୁ। ଆଉ ମାନେ କାଙ୍ଗାଳିଆଙ୍କ ଭଳିଆ ଦୌଡ଼ିକି ଯାଇ ଫଟୋ ଉଠେଇବା, ସେ କଥା ମିଟୁ ମିଥୁନ କେବେ କରିନାହାନ୍ତି ଆଜ୍ଞା। ଆପଣ ଦେଖିଲେ, ସୋନୁ ସୁଦ ସହିତ ମୁଁ ଫଟୋ ଉଠେଇଲି, ତଥାପି ଯେଉଁ ପିଲାକୁ ନେଇକି ଗଲି ସେ ବମ୍ବେ। ଏତିକି କହିବି, ଆମେ ଟବାକୋ ବର୍ଜନ କରିବା, ବର୍ଜନ, ବର୍ଜନ, ବର୍ଜନ। Thank you.